ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆକ୍ଟିଭ୍ ପାସିଭ୍ ଭଏସ୍ ତ ଆଗରୁ କରିଛେ। ତମ ବହିରେ ଥିବା କୋଶ୍ଚିନ୍ ତା ଭିତରୁ ପରୀକ୍ଷାରେ ଆସିଯାଉଛି। ଆମେ ଜଷ୍ଟ ବିଫୋର୍ ଦି ଏକ୍ଜାମ୍ ଆମେ ସେଟାକୁ ରିଭାଇଜ୍ କରିବା। ଦେଖ ପିଲେ, କ'ଣ ଅଛି? Short exercise based on text book, active to passive without by. ଆମେ ବାଏ ଲଗେଇବାନି, ୱିଦାଉଟ୍ ବାଏ। ସବୁବେଳେ ପାସିଭ୍ ଭଏସ୍ରେ ଯେ ବାଏ ଲାଗିବ ଏମିତି କିଛି ମାନେ ନାହିଁ। ତାର ଇମ୍ପ୍ଲାଏ କରିବ ବାଏ ମାନେ କିଏ ସେ କରିଛି ସେଟା ଜଣାପଡ଼ିଯିବ। ବାଏ ମାନେ କ'ଣ, କାହା ଦ୍ୱାରା କରାଯାଇଛି। ତେଣୁ ସବୁବେଳେ not necessary bye ଲାଗିବ ବୋଲି ହେଲା। ଆମର ୱିଦାଉଟ୍ ବାଏ ସେ କହିଛି, ଆମର ପ୍ରଶ୍ନ ଅଛି, ବାଏ ଲଗେଇବାନି ଆମେ। ବାଏ ଲଗେଇଲା ମାନେ ଆମେ ଯେଉଁ ସବଜେକ୍ଟ ଅଛି, ଆମେ ବାଏ ଦି ସବଜେକ୍ଟ, ସବଜେକ୍ଟଟାକୁ ଅବଜେକ୍ଟ କରିଦେଇକି ଆମେ ବାଏ ସେଟା କରନ୍ତି, କିନ୍ତୁ ସେ ବାଏଟା ଆଉ ରହିବ ନାହିଁ। ତେଣୁ ଆମେ କ'ଣ କରିବା ଏବେ? ଦେଖ ପିଲେ, ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, "Farmers grow grapes in Hyderabad." ଆମେ କ'ଣ କରିବା? ଗ୍ରେପ୍ସ ଅଛି ଅବଜେକ୍ଟ, ତେଣୁ ଆମେ ଆଗେ ପ୍ରଥମେ ଗ୍ରେପ୍ସକୁ ନେବା, ଅବଜେକ୍ଟକୁ ନେବା। ଗ୍ରେପ୍ସ, ଗ୍ରେପ୍ସ, ଦେଖ, ଗ୍ରେପ୍ସ ପ୍ଲୁରାଲ, ତେଣୁ ଏଇଟା ଆମର କ'ଣ ଅଛି? ଫାର୍ମର୍ସ ଗ୍ରୋ ପ୍ରେଜେଣ୍ଟ ଅଛି, ତେଣୁ ଆମେ ଗ୍ରେପ୍ସ ଆର୍, ଯଦି ପାଷ୍ଟ ଥାନ୍ତା ଆମେ ତାକୁ ୱେୟାର କରିଥାନ୍ତେ। ଗ୍ରେପ୍ସ ଆର୍ ଗ୍ରୋ, ତେଣୁ third form of the verb, grapes are grown in Hyderabad. ହେଲା ପିଲେ, ବାଇ ଫାର୍ମର୍ସ ଆଉ ଲଗେଇବା ଦରକାର ନାହିଁ। Grapes are grown in Hyderabad. It implies grapes ଆଉ କିଏ ଫାର୍ମର କରିବେ, ତାକୁ କ'ଣ ପ୍ଲମ୍ବର କରିବେ ନା ଇଲେକ୍ଟ୍ରିସିଆନ୍ କରିବେ? ତେଣୁ ଏଠି ଇମ୍ପ୍ଲାଏସ୍ ଯେ ଫାର୍ମର ମାନେ ଗ୍ରେପ୍ ଚାଷ କରନ୍ତି, ତେଣୁ ଇଟ୍ not necessary, bye ଏଠିର ପ୍ରଯୁଜ୍ୟ ଦରକାର ହିଁ ନାହିଁ। Poachers kill a lot of wild animals every year. ପ୍ରତିବର୍ଷ ଜଙ୍ଗଲ ଭିତରକୁ ଯାଇକି ପୋଚର୍ସ ମାନେ ଜଣେ ମାନେ ବେନିୟମ ଭାବରେ ଜୀବଜନ୍ତୁକୁ ମାରନ୍ତି, ତାକୁ ପୋଚର୍ସ କହନ୍ତି। Poachers kill a lot of wild animals ହେଲା। ୱାଇଲ୍ଡ ଆନିମଲ୍ସ ହେଉଛି ଅବଜେକ୍ଟ, ମାନେ ଅବଜେକ୍ଟ, ତେଣୁ ଏ ଲଟ୍ ଅଫ୍ ୱାଇଲ୍ଡ ଆନିମଲ୍ସକୁ ଆମେ ଆଗ କରିବା। A lot of wild animals. ଦେଖ, ଲଟ୍ ଅଫ୍ ୱାଇଲ୍ଡ ଆନିମଲ୍ସ ହେଲା। ଦେଖ, ୱାଇଲ୍ଡ ଆନିମଲ୍ସ ପ୍ଲୁରାଲ ହେଇଗଲା। ପୋଚର୍ସ କିଲ୍ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟରେ ଆମେ ପ୍ଲୁରାଲ କରିବା। ଆର୍ କିଲ୍ କରନ୍ତି, ତେଣୁ kill third form of the verb ଲଗେଇବା, ଆର୍ କିଲ୍ଡ ଏଭ୍ରି ଇୟର। ହେଲା ପିଲେ, ଆଉ ଏଠି ବାଇର ଆବଶ୍ୟକତା ଦରକାର ନାହିଁ। People make paper from pulp. ପଲ୍ପରୁ paper ତିଆରି କରନ୍ତି। ହେଲା, people make paper, people ହେଉଛି subject, make paper verb, make ହେଲା ଭର୍ବ, ପେପର ହେଲା ଅବଜେକ୍ଟ। ତେଣୁ ଆମେ ଲେଖିବା ପେପର ମେକ୍, ପ୍ରେଜେଣ୍ଟ ଅଛି, is made from pulp. Not necessary ଲୋକ, ବାଇ ପିପୁଲ ଆମେ କରିଥିଲେ ବାଇ ପିପୁଲ କରିଥାନ୍ତେ। ଇଟ୍ ଇମ୍ପ୍ଲାଇଜ୍ ଲୋକମାନେ ହିଁ ପଲ୍ପରୁ ତିଆରି କରନ୍ତି, ଆଉ କ'ଣ ଅନ୍ୟ କେହି ତିଆରି କରିବେ କି? ତେଣୁ paper is made from pulp. Number 4, someone broke the window. Someone broke the window. Window ହେଲା ଅବଜେକ୍ଟ, ତେଣୁ ଆମେ କ'ଣ କରିବା? ଦି ୱିଣ୍ଡୋ ଆଗେ ଫାଷ୍ଟ କରିବା। The window broke, past tense ଅଛି, ୱିଣ୍ଡୋ ମାନେ ଆମର ସିଙ୍ଗୁଲାର, ତେଣୁ ଆମେ ୱାଜ୍ ଲଗେଇବା। ୱାଜ୍ ଥାର୍ଡ ଫର୍ମ, ବ୍ରୋକ୍ ହେଉଛି break, broke, broken, broken. The window was broken by someone, it not necessary. ଭାଙ୍ଗି ତ ଯାଇଛି, କିଏ ସେ ମାନେ କାହା ଦ୍ୱାରା ନିଶ୍ଚିତ ଭଙ୍ଗା ଯାଇଛି, that is not necessary. By ଏଟିର ପ୍ରଯୁଜ୍ୟ ଆବଶ୍ୟକତା ନାହିଁ। We should respect elders. We should respect, କାହାକୁ ରେସ୍ପେକ୍ଟ କରିବା ନା ଏଲ୍ଡର୍ସକୁ। ଏଲ୍ଡର୍ସ ହେଲା ଆମର ସବଜେକ୍ଟ, ଦି ଏଲ୍ଡର୍ସ।
ଏଲ୍ଡର୍ସ ମାନେ ଆମର ବୟସ୍କ ଲୋକମାନଙ୍କୁ। ଏଲ୍ଡର should, should ଅଛି ପିଲେ, ଯେତେବେଳେ ଆମର ଫ୍ୟୁଚର ଟେନ୍ସ ହୁଏ କ'ଣ ତା ସହିତ ବି ଲାଗେ, ତେଣୁ ଆମର should ଲଗେଇବା, should ଲଗେଇବା ନା ବି ଲଗେଇବା should ସହିତ, third form of the verb. Respect, respected, respected, should be respected, should be respected. ଏଟା ବାଇ ଅସ୍ ହେଇଥାନ୍ତା, ବାଇ ଅସ୍ not necessary, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତେ ବୟସ୍କମାନଙ୍କୁ ସମ୍ମାନ କରିବା ଉଚିତ। Elder should be respected. ଆଉ ଆନ୍ସରଟା ଏଠି ମୁଁ ଆଗରୁ କରିଦେଇଛି ପିଲେ, ହଉ ଠିକ୍ ଅଛି। Someone stole her purse. Someone stole her purse. ତା ପର୍ସକୁ କେହି ଚୋରି କରିନେଲା। ଷ୍ଟୋଲ୍ କ'ଣ ଚୋରି କଲା? ପର୍ସ। ତେଣୁ ହର୍ ପର୍ସ ହେବ ଆମର object, her purse object. Stole ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ହର୍ ପର୍ସ, ପର୍ସ ହେଉଛି ସିଙ୍ଗୁଲାର, ତେଣୁ ଆମେ ୱାଜ୍ ଲଗେଇବା। ପାଷ୍ଟ ଟେନ୍ସ ଅଛି ଯେହେତୁ ଆମେ ୱାଜ୍ ଲଗେଇବା। ୱାଜ୍ ସିଙ୍ଗୁଲାର ଅଛି ବୋଲି ଆମେ ୱାଜ୍ ଲଗେଇଲେ। Third form steal, stole, stolen, was stolen. Bus, her purse was stolen. ବାଇର necessity ନାହିଁ। The police have arrested the miscreant. Miscreant ମାନେ ବଦମାସ, ଯାହାକୁ ବଦମାସ ମାନଙ୍କୁ ପୋଲିସ have arrested. ଦେଖ, ଏଇଟା ପରଫେକ୍ଟ ଅଛି। ପରଫେକ୍ଟରେ ଆମର କ'ଣ ହୁଏ ହବ? The police have arrested the miscreant. କାହାକୁ ନା ମିସକ୍ରିଆଣ୍ଟସକୁ, ମିସକ୍ରିଆଣ୍ଟକୁ। ଦି ମିସକ୍ରିଆଣ୍ଟ, ମିସକ୍ରିଆଣ୍ଟ ସିଙ୍ଗଲ ମାନେ ସିଙ୍ଗୁଲାର, have arrested ହେଲା କ'ଣ? Present tense. ଦି ମିସକ୍ରିଆଣ୍ଟ ହେଉଛି କିନ୍ତୁ ଆମର କ'ଣ ପିଲେ? ସିଙ୍ଗୁଲାର। ତେଣୁ have ଜାଗାରେ ଆମେ ଲଗେଇବା ହାଜ୍ ହେଲା। ମିସକ୍ରିଆଣ୍ଟସ୍ ଯଦି ଏଠି ଥାନ୍ତା, ଏସ୍ ଥାନ୍ତା, ଆମେ ମିସକ୍ରିଆଣ୍ଟସ୍ ଲଗେଇକି have କରିଥାନ୍ତେ। ଯେହେତୁ ସିଙ୍ଗୁଲାର ଅଛି ଅବଜେକ୍ଟଟା, ତେଣୁ ମିସକ୍ରିଆଣ୍ଟ ହାଜ୍, ହାଜ୍ ଲଗାଯାଏ, has been arrested, third form of the verb. ଭଲ କରି ମୁଁ ପଢ଼େଇଛି ହେଲା। ବାଇ ପୋଲିସ ଦରକାର ନାହିଁ, ପୋଲିସ ତ ଆରେଷ୍ଟ କରେ ବଦମାସକୁ, ତେଣୁ by police not necessary. The miscreant has been arrested. ସବୁ ମାନେ ଭଲ କରି ଆଗରୁ ମୁଁ ପଢ଼େଇଛି କ'ଣ କେଉଁଠି ଲାଗିବ। My friend has eaten up all the grapes. ତମେ ପୁରୁଣା ଭିଡ଼ିଓକୁ ଯିବ, ଭଏସ୍ ଚେଞ୍ଜ ଦେଖିବ, ସେଥିରେ ବି କରାଯାଇଛି। ଭଏସ୍ ଚେଞ୍ଜ ଉପରେ ବିଭିନ୍ନ କୋଶ୍ଚିନ୍ ସବୁ କରାଯାଇଛି, ତାର ପ୍ଲେଲିଷ୍ଟ ଦେଖିଲେ ତମେ ଜାଣିପାରିବ। My friend has eaten up all the grapes. କ'ଣ ଖାଇ ଦେଇଛି? କ'ଣ ଖାଇଛି? ଅଲ୍ the ଗ୍ରେପ୍ସ। ତେଣୁ ଅଲ୍ the ଗ୍ରେପ୍ସକୁ ଆମେ ଆଗକୁ ନେବା। All the grapes, all the grapes, all the grapes ମାନେ କ'ଣ ପିଲେ? ପ୍ଲୁରାଲ ହେଇଗଲା। ତେଣୁ ଏଠି ଯେଉଁ ହାଜ୍ ଅଛି, ଏଠୁ ଆମେ ଏଇଟାକୁ have ହେଇଯିବ। Have ଏଇଟା କେଉଁ ଫର୍ମରେ ଅଛି? ପରଫେକ୍ଟରେ ଅଛି। ତେଣୁ have been, third form ହେଲା eat, ate, eaten, eaten up. By my friend not necessary ହେଲା। All the grapes have been eaten up. Number 9, the court declared the man insolvent. Insolvent ମାନେ ତାର ଯେଉଁ ଋଣ ଫୁଣ ଯିଏ ଦେଇ ନପାରେ, ସେମାନଙ୍କୁ ସବୁ ଇନସଲଭେଣ୍ଟ କହନ୍ତି। The court declared the man insolvent. କାହାକୁ କୋର୍ଟ ଡିକ୍ଲେୟାର୍ଡ? କାହାକୁ ଡିକ୍ଲେୟାର କଲା? ଦି ମ୍ୟାନ୍କୁ, ମ୍ୟାନ୍କୁ। ତେଣୁ ଦି ମ୍ୟାନ୍, ଦି ମ୍ୟାନ୍, ଦେଖ, କୋର୍ଟ ଡିକ୍ଲେୟାର୍ଡ ପାଷ୍ଟ ଟେନ୍ସ ଅଛି। The man was, third form of the verb, was declared, was declared insolvent by the court not necessary. Court ତ ହିଁ ଇନସଲଭେଣ୍ଟ ଡିକ୍ଲେୟାର କରେ, ବିଚାର ହେଇକି ସେ ତାକୁ ଦୋଷୀ ବୋଲି, ଇନସଲଭେଣ୍ଟ ବୋଲି ତାକୁ କୁହା। The man was declared insolvent. We must obey the traffic rules. Must, may, might ଏଗୁଡ଼ାକ ସବୁ ବି ଲାଗେ ହେଲା। ଏଗୁଡ଼ାକ ଟ୍ରାଫିକ୍ ରୁଲ୍ସ, ଆମେ ଟ୍ରାଫିକ୍ ରୁଲ୍କୁ ମାନିବା, ନିଶ୍ଚିତ ମାନିବା ଉଚିତ। ଦି ଟ୍ରାଫିକ୍ ରୁଲ୍ସ ଓବେ, କ'ଣ ଓବେ କରିବା ନା ଦି ଟ୍ରାଫିକ୍ ରୁଲ୍ସ। ତେଣୁ ଅବଜେକ୍ଟ ଆମେ the traffic rule, the traffic rules ଏଠି ମଷ୍ଟ ଅଛି, ମଷ୍ଟ ବି, ମଷ୍ଟ ପାଖରେ ମଷ୍ଟ ରହିବ, ତା ସହିତ ବି ଲାଗିବ ଏବଂ third form of the verb ଲାଗିବ। Obey, obeyed, obeyed, must be obeyed, passive form ହେଲା। ଏସବୁ ପାସିଭ୍ ଫର୍ମ। ଆମେ 10ଟା କୋଶ୍ଚିନ୍, ତୁମର ବହିରେ ଥିବା 10ଟା କୋଶ୍ଚିନ୍ ଆମେ କଲେ। ଆ ଭିତରୁ ଗୋଟିଏ କୋଶ୍ଚିନ୍ ଆସିଯାଇପାରେ, କିଛି ମାନେ ସେଥିରେ କିଛି ଗୋଟେ ନ ଆସିବ ବୋଲି ଆମେ କହିପାରିବା ନାହିଁ। ଏବେ ଆ ଭିତରୁ ବି ଆସିଯାଇପାରେ। ଆମେ ତ ଏ କୋଶ୍ଚିନ୍ ଆଲୋଚନା କଲେ, ତା ସହିତ ଆମେ ପାସିଭ୍ ଆକ୍ଟିଭ୍ କେମିତି ହେଉଛି ଆମେ ଜାଣିଲେ ଏବଂ ବାଇ ଫର୍ମ, ବାଇଟା ସବୁବେଳେ ୟୁଜ୍ ହୁଏ ନାହିଁ। ପୋଲିସ ଚୋରକୁ ବାନ୍ଧିବ, ଚୋରକୁ ଆରେଷ୍ଟ କରିବ। The thief was arrested by police ନ ଲେଖିଲେ ଚଳିବ। The thief was arrested ହେଲା। ସୋ ଆମର ଏଇଟାକୁ ଆମେ ଆକ୍ଟିଭ୍ ପାସିଭ୍ ଭଏସ୍ ଉପରେ ବହିରେ ଥିବା ଗୋଟେ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ହେଲା ପିଲେ? ପରେ ପର କ୍ଲାସ୍ରେ ଆମେ ଏମିତି ରିଭିଜନ୍ କିଛି କିଛି କରି କରିକା ଯାଉଥିବା। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ ପିଲେ। Till then, goodbye and good luck.